ଫେରିଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ପାଖକୁ ଆସିବି ଯେ ଏଇଠି ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ଆରୋପ ପ୍ରତ୍ୟାରୋପର ପର୍ବ ଭିତରେ ପ୍ରସଙ୍ଗକୁ ଏଥର ଲୋକ ଫୋକସ୍ କରିଛନ୍ତି, ପ୍ରାର୍ଥୀଙ୍କୁ କରିଛନ୍ତି ନା ଆଉ କିଛି ରହିଛି? ପ୍ରାର୍ଥୀ ଏଇଥିପାଇଁ ମୁଁ କହୁଛି, କାରଣ ଏଥର ବହୁତ ପାଠ ପଢୁଆ ପ୍ରାର୍ଥୀ ଆସିଛନ୍ତି ବିଭିନ୍ନ ମାନେ ବିଭିନ୍ନ କୋଣ ଅନୁକୋଣ, ବିଭିନ୍ନ ପଲିଟିକାଲ ପାର୍ଟି ଏଥର ଗୋଟେ ଭଲ ଜିନିଷ କରିଛନ୍ତି, ଯୋଉମାନେ ଶିକ୍ଷିତ ପ୍ରାର୍ଥୀ, ଏଥର ଏମିତିଆ ପ୍ରାର୍ଥୀ ବି ଆସିଛନ୍ତି।
ଦେଖନ୍ତୁ, ଇଏ ହେଉଛି ଦୃଷ୍ଟିଭଙ୍ଗୀର କଥା। ଆପଣ ଯେମିତି କହିଲେ ଯେ ବହୁତ ପାଠ ପଢ଼ୁଆ ବା ଶିକ୍ଷିତ ପ୍ରାର୍ଥୀ ଏଥର ଅବତୀର୍ଣ୍ଣ ହୋଇଛନ୍ତି ନିର୍ବାଚନ ରଣାଙ୍ଗନରେ। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ନଜିର ବା ଉଦାହରଣ ଦେବା ପାଇଁ ଚାହେଁ। ଓଡ଼ିଶାର ଯଦି ସବୁଠୁ ଦକ୍ଷ ରାଜସ୍ୱ ମନ୍ତ୍ରୀ କେହି ଥିଲେ, ତାଙ୍କ ଭିତରେ ରହୁଛନ୍ତି ସୁରେନ୍ଦ୍ରନାଥ ପଟ୍ଟନାୟକ। ସେ ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ନାରାୟଣ ସିଂଦେଓ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ରାଜସ୍ୱ ମନ୍ତ୍ରୀ ଥିଲେ। ସେ ହେଉଛନ୍ତି ଅନ୍ୟତମ ଦକ୍ଷ ରାଜସ୍ୱ ମନ୍ତ୍ରୀ ଓଡ଼ିଶାର। ତାଙ୍କର ଆନୁଷ୍ଠାନିକ ଶିକ୍ଷା ମେଟ୍ରିକ୍ ବି ସେ ପାସ୍ କରିନଥିଲେ। ମୋର କହିବାର ଉଦ୍ଦେଶ୍ୟ ଯେ ଆନୁଷ୍ଠାନିକ ଶିକ୍ଷା ବା ପାଠ ପଢ଼ୁଆ ପ୍ରାର୍ଥୀ ଯଦି ସେମାନେ ସଫଳ ରାଜନେତା ହେବେ, ସେମିତି କିଛି ମାନେ ନାହିଁ। ଆମର ବହୁତ ପରୀକ୍ଷା ନିରୀକ୍ଷା ହେଇଛି। ଇତିହାସ, ରାଜନୈତିକ ଇତିହାସରୁ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ଯେଉଁମାନେ ଆନୁଷ୍ଠାନିକ ଶିକ୍ଷା ବହୁତ କମ୍ ଥାଇ ମଧ୍ୟ ସେମାନେ ବହୁତ ଭଲ ଦକ୍ଷତା ପ୍ରଦର୍ଶନ କରିଛନ୍ତି ବିଧି ପ୍ରଣୟନ କ୍ଷେତ୍ରରେ, ଆଇନ ତିଆରି କରିବା କ୍ଷେତ୍ରରେ, ନିର୍ବାଚନ ମଣ୍ଡଳୀର ଉନ୍ନୟନ ବା ବିକାଶ କ୍ଷେତ୍ରରେ। ଜଣେ ସଫଳ ରାଜନେତା ବା ଲୋକପ୍ରତିନିଧି ହିସାବରେ ସେମାନେ ସେମାନଙ୍କର ପଦଚିହ୍ନ ଛାଡ଼ି ଦେଇ ଯାଇଛନ୍ତି। ତେଣୁ ଆନୁଷ୍ଠାନିକ ଶିକ୍ଷାଟା ଗୋଟେ ବଡ଼ କଥା ନୁହେଁ, କାହିଁକିନା ଆପଣ ଜନପ୍ରତିନିଧି ହେଲା ମାନେ ଲୋକଙ୍କ ଦରଦ, ଲୋକଙ୍କ କ'ଣ ଯନ୍ତ୍ରଣା, ଆପଣ ତାଙ୍କ ସୁଖ ଦୁଃଖରେ କେତେ ଭାଗିଦାର ହେଇପାରୁଛନ୍ତି, ସାମଗ୍ରିକ ଭାବେ ନିର୍ବାଚନ ମଣ୍ଡଳୀର ବିକାଶ ସାଧନ କରିପାରୁଛନ୍ତି, ଆଇନ ପ୍ରଣୟନ କରିପାରୁଛନ୍ତି ସମାଜର ଦଳିତ ବା ନିଷ୍ପେଷିତ ବା ଦୁର୍ବଳ ବର୍ଗର ଉତ୍ଥାନ ପାଇଁ, ଏସବୁ ହେଉଛି ମାନେ କ'ଣ ମାନଦଣ୍ଡ। ତାକୁ ଦେଖିକି ପାଠ ଆନୁଷ୍ଠାନିକ ଶିକ୍ଷା ଯେ ଆପଣ ଦେଖନ୍ତୁ, ବିଧାନସଭାରେ ବହୁତ ଆଇନଜୀବୀ ଅଛନ୍ତି, ଆନୁଷ୍ଠାନିକ ଶିକ୍ଷା, କିନ୍ତୁ ବିଧି ପ୍ରଣୟନ ବେଳେ ବା ଆଇନ ତିଆରି ବେଳେ ସେମାନଙ୍କର ପାର୍ଟିସିପେସନ ବା ଭାଗିଦାରିତା ନାହିଁ।
ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। କିନ୍ତୁ ଆମେ ଏଇଠି ଯୋଉ ଦେଖିବା, ଗୋଟେ ସରକାର ବିରୋଧୀ ହବା ଦେଖୁଛନ୍ତି କି ଆପଣ? କେବଳ ଓଡ଼ିଶା କଥା କୁହନ୍ତୁନି, ପୁରା ଦେଶ ପରିପ୍ରେକ୍ଷୀରେ ଆମେ ଯଦି କହିବା, ଉଭୟ ଦଳଙ୍କ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି ଏବଂ ସେଇଟା ଗୋଟେ ଭୋଟ କନଭର୍ସନର ଗୋଟେ ମାଧ୍ୟମ ହେଇଥାଇପାରେ କି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ଆପଣ ଯାହା କହୁଥିଲେ ଯେ ଏଥର ପ୍ରସଙ୍ଗ, ମୁଁ କହିବା ପାଇଁ ଚାହେଁ, ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହେଇଯାଇଛି ବା ଗୌଣ ହେଇଯାଇଛି, ଅପ୍ରସଙ୍ଗ ଗୁଡ଼ିକ ପ୍ରସଙ୍ଗ ହେଇଯାଇଛି। ଏକଥା ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଉଭୟ ଦଳ, ଆପଣ ଯଦି ଦୁଇଟି ଦଳ ମୁଖ୍ୟତଃ ଦେଖିବେ, ଆପଣଙ୍କର ଶାସକ ଦଳ କେନ୍ଦ୍ରରେ ଏନ୍ଡିଏ ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ, ଏଠି ଓଡ଼ିଶାର ବିଜୁ ଜନତା ଦଳ। ଆମର ଯେଉଁ ସବୁ ମୁଖ୍ୟ ମୁଦ୍ଦା ବା ମୁଖ୍ୟ ପ୍ରସଙ୍ଗ ଥିଲା, ନିର୍ବାଚନ ଇସ୍ତାହାର ଥିଲା, ସେ ସବୁ ପଛକୁ ଚାଲିଯାଇଛି। ଆପଣଙ୍କର 2014ରେ ସାଧାରଣ ନିର୍ବାଚନରେ ଯେଉଁ ମୁଖ୍ୟ ପ୍ରତିଶ୍ରୁତି ଦେଶବାସୀ ବା ରାଜ୍ୟବାସୀଙ୍କ ସାମ୍ନାରେ ରଖିଥିଲେ, ସିଏ ଏଥର ନିର୍ବାଚନରେ ସେ ଲୋକଲୋଚନକୁ ଆସିଲାନି କି ସେ ତା ସମ୍ପର୍କରେ ପଦଟିଏ ଶବ୍ଦଟିଏ ମଧ୍ୟ କୁହାଗଲାନି। ଭିନ୍ନ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଲଢ଼ାଗଲା। ତେଣୁ ଏଇଥିରୁ ଆପଣ ଚିନ୍ତା କରୁଥିବେ ଯେ ସିଏ ଆସିଗଲା କେଉଁ ସ୍ତରକୁ, ଏତେ ନିମ୍ନ ସ୍ତରକୁ ଆସିଗଲା ଯେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ, ଚରିତ୍ର ସଂହାର ଏ ପର୍ଯ୍ୟନ୍ତ ଆସିଗଲା। ଏଣୁ
ବେଷ୍ଟ ଏକ୍ସାମ୍ପଲ ରହିଲା ପଶ୍ଚିମବଙ୍ଗରେ। ଆପଣ ଲାଗୁଛି ଓଡ଼ିଶା ଆଉ ପଶ୍ଚିମବଙ୍ଗରେ ଗୋଟେ ସିଏମ୍ ଭର୍ସେସ୍ ପିଏମ୍ ଏଇ ଜିନିଷଟା ଦେଖିବାକୁ ମିଳୁଛି?
କାହିଁ, ଏଠି କ'ଣ ଓଡ଼ିଶାରେ କ'ଣ ହେଇନାହିଁ? ଆପଣ ସେଠି ସିନା ହତ୍ୟାକାଣ୍ଡ ଅଧିକା ହେଇଛି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ, ପରସ୍ପର ପ୍ରତି କାଦୁଅ ଫୋପଡ଼ା ଫୋପଡ଼ି ହେଲା, ତାହା ମଧ୍ୟ ଓଡ଼ିଶାବାସୀ କେବେ ଦେଖିନଥିଲେ, ପ୍ରତ୍ୟକ୍ଷ କରିନଥିଲେ। ଏଣୁ ଇଏ ଏତେ ନିମ୍ନଗାମୀ ହେଇଗଲା, ଅବକ୍ଷୟ ଏତେ ମାତ୍ରାରେ ହେଲା। ମୋର କହିବା କଥା ଯେ ମୁଖ୍ୟ ପ୍ରସଙ୍ଗ ଯାହା ଥିଲା ବେରୋଜଗାରୀ ଆଉ ଦାରିଦ୍ର୍ୟ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 70 ଦଶକରୁ ଏ ଦେଶରେ ଦାରିଦ୍ର୍ୟ ହଟାଇବା ପାଇଁ ବା ଗରିବୀ ହଟାଇବା ପାଇଁ ଆବାଜ ଦିଆହେଉଛି। ଯେଉଁ ଦଳ ଆସୁନା କାହିଁକି କ୍ଷମତାକୁ, ସମସ୍ତେ ନିର୍ବାଚନରେ ଏ ପ୍ରମୁଖ ମୁଦ୍ଦା ହେଇକି ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ, ସ୍ୱାଧୀନତାର 72 ବର୍ଷ ପର୍ଯ୍ୟନ୍ତ ଆଜି ଅର୍ଦ୍ଧାଧିକ ଲୋକ, ସରକାରୀ ରେକର୍ଡ଼ ଯାହା କହୁନା କାହିଁକି ସେ ଭିନ୍ନ କଥା, କିନ୍ତୁ ଅଧେରୁ ଅଧିକା ଲୋକ ଗରିବ ସୀମାରେଖା ତଳେ ରହିଛନ୍ତି। ଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି। ଆମର ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଆମେ ପରିପୂରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହେଇଛନ୍ତି। ଆକୁ ବିକାଶର ଯେତେ ନାରା ଦେଲେ, ଆମେ ମଙ୍ଗଳ ଗ୍ରହରେ ପହଞ୍ଚିଲେ, ଏସବୁର କିଛି ନାହିଁ।
ଠିକ ଅଛି, ବହୁତ ଗୁଡାଏ ମୁଦ୍ଦା ରହିଛି, ଶାସକ ଦଳ କଣ କରିଛନ୍ତି,
ମୁଖ୍ୟ ପ୍ରସଙ୍ଗ ହେଇପାରିଲାନି ନିର୍ବାଚନରେ।
ହିସାବ ତ ସେମାନେ ଦେଲେ, କିନ୍ତୁ କେତେ ଲାଭ ଦଉଛି ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। ତାରି ଭିତରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବୁ। ବର୍ତ୍ତମାନ 87ଟି ଆସନ କଥା ଆସୁଛି। ଆମେ ଯଦି ପୁରା ଓଭରାଲି ଦେଖିବା, ତାହେଲେ ବିଜେପି ବର୍ତ୍ତମାନ 55ରେ ଆଗୁଆ ରହିଛି, କଂଗ୍ରେସ 22ରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ 11ଟି ଆସନରେ ଆଗୁଆ ରହିଥିବା ଖବର ସାମ୍ନାକୁ ଆସୁଛି। ସେହିଭଳି ଭାବରେ ଆମେ ଯଦି ଗୁଜରାଟ କଥା ଦେଖିବା, ତାହେଲେ ଗୁଜରାଟରେ 4ଟି ଆସନରେ ବିଜେପି ଆଗୁଆ ରହିଛି, ଅନ୍ୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ୱେଷ୍ଟବେଙ୍ଗଲ ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ବାଗଯୁଦ୍ଧ ଜୋରଦାର ହେଇଥିଲା ଏବଂ ବିଦ୍ୟାସାଗରଙ୍କ ମୂର୍ତ୍ତି ଭଙ୍ଗା ଯାଇଥିଲା, ଯାହାକୁ ନେଇକରି ବହୁତ ବାଦ ବିବାଦ ଲାଗି ରହିଥିଲା। ଟିଏମସି ସେଠାରେ 2ଟି ଆସନରେ ଆଗୁଆ ରହିଥିବା ଖବର ସାମ୍ନାକୁ ଆସୁଛି। ସେଇଭଳି ଭାବରେ ବିଜେପି ବର୍ତ୍ତମାନ ଗୋଟିଏ ଆସନରେ ଆଗୁଆ ରହିଛି ଏବଂ ଯଦି ରାଜସ୍ଥାନ କଥା ଦେଖିବା, ବୋଧେ ହୁଏ ବିଜେପିର ଅଙ୍କ ସେଠାରେ ଭଲ ରହିଛି।
19ଟି ଆସନରେ ବିଜେପି ବର୍ତ୍ତମାନ ଆଗୁଆ ରହିଛି 20 ଆସନ ମଧ୍ୟରୁ, ଏନି ଖବର ଆସୁଛି, ଏବଂ ଗୋଟିଏ ଆସନରେ କଂଗ୍ରେସ ଆଗୁଆ ରହିଥିବା ସୂଚନା ବି ମିଳୁଛି। ଉତ୍ତରପ୍ରଦେଶ ଯେମିତିକି ମୁଁ କହୁଥିଲି, ବଡ଼ ବଡ଼ିଆ ସେଠାରୁ ଫାଇଟ୍ କରୁଛନ୍ତି ଏବଂ ତାଙ୍କ ଉପରେ ବହୁତ ଲୋକଙ୍କର ନଜର ରହିଛି। 80ଟି ସିଟ୍ କଥା ଯେହେତୁ ଆସୁଛି, ସମସ୍ତେ ଫୋକସ୍ ଦେଇଛନ୍ତି ଏବଂ ବିଜେପିରେ 13ଟି ଆସନରେ ଆଗୁଆ ବର୍ତ୍ତମାନ ରହିଛି ବିଜେପି ଉତ୍ତରପ୍ରଦେଶରେ। ଏବଂ ସପା ବସପା କଥା କହିଲେ ଗୋଟିଏ ଆସନରେ ଆଗୁଆ ରହିଛି। ବୁଆ ବବୁଆଙ୍କର ମ୍ୟାଜିକ୍ ସେଠାରେ ଚାଲୁଛି ନା ନାହିଁ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ସେଇଭଳି ଭାବରେ ଆମେ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନାହିଁ ବା ଆଗୁଆ ସୂଚନା ଆସିନାହିଁ, କିନ୍ତୁ ଯଥାଶୀଘ୍ର ଆସିବ, ଆମେ ଆପଣଙ୍କୁ ସେ ନେଇ ସୂଚନା ଦେବୁ ଏବଂ ଆମ ପ୍ରତିନିଧି ବି ମୁତୟନ ଅଛନ୍ତି, ଅପଡେଟ୍ ବି ଆମେ ଆପଣଙ୍କୁ ଦେଖେଇବୁ। ତେବେ ପୁଣି ଥରେ ଆସନ୍ତୁ, ବର୍ତ୍ତମାନ ଷ୍ଟୁଡିଓକୁ ଚାଲି ଆସିବା। ମୋ ସହିତ ଅଛନ୍ତି ସୁଲୋଚନା ମ୍ୟାଡାମ ଅଛନ୍ତି, ସେ କ'ଣ କହୁଛନ୍ତି? 19 ବର୍ଷର ସରକାର ମ୍ୟାଡାମ, ମାନିବାକୁ ପଡ଼ିବ କୋଉଠି ନା କୋଉଠି ବିରୋଧୀ ହାୱା ଥିବ। ଏଇଥିପାଇଁ ମୁଁ କହୁଛି, କାରଣ ଚାଷୀ ସମସ୍ୟା ରହିଛି, ବେକାରୀ ସମସ୍ୟା ରହିଛି, ନାରୀ।